ଜୟ ମା ତାରିଣୀ ସାଙ୍ଗମାନେ, ଆଜି ଆମେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯାଇଛୁ ଆପଣମାନଙ୍କ ପାଖକୁ। ଆଜି ଆମ ଘରେ ଆମେ ବଡ଼ ଓଷା ପାଳନ କଲୁ। ଆମେମାନେ କେମିତି ବଡ଼ ଓଷା ପାଳନ କଲୁ, ଆସନ୍ତୁ ଦେଖିବା।
ପ୍ରତ୍ୟକ୍ଷ ଠାକୁର ଧବଳେଶ୍ୱର, କାର୍ତ୍ତିକରେ ବଡ଼ ଓଷା ତାଙ୍କର। ସେଇ ବଡ଼ ଓଷା ଚରିତ ଶୁଣ ହୋ, ସେଇ ବଡ଼ ଓଷା ଚରିତ ଶୁଣ, ସବୁ ଦୁଃଖ କଷ୍ଟ କରିବେ ଦୂର ସେ ଧବଳେଶ୍ୱର। କାର୍ତ୍ତିକ ମାସର ଏଇ ବଡ଼ ଓଷା ତିଥିରେ ସାର। ଉତ୍କଳ ଦେଶରେ କ୍ରତୁ ନାମରେ ଅତୀତରେ ଜଣେ ରାଜନ ଥିଲେ। ରୂପରେ ଗୁଣରେ କନ୍ଦର୍ପ ସମ ହୋ, ରୂପରେ ଗୁଣରେ କନ୍ଦର୍ପ ସମ। ଶିକାରରେ ଦିନେ ବନକୁ ଗଲେ, ସେ ବନକୁ ଗଲେ। ଯାଉ ଯାଉ ଭଙ୍ଗା ଶିବ ମନ୍ଦିରଟେ ସିଏ ଦେଖିଲେ। ନାଗପୁର ରାଜ୍ୟ ରାଜକୁମାରୀ ଯେ, ନାମ ତାର ହରପ୍ରିୟା। ସେ ମନ୍ଦିରେ ହର ପୂଜା କରୁଥିଲେ କ୍ରତୁଙ୍କୁ ହେବାକୁ ବାହା। ଦୁହିଁଙ୍କର ଭେଟ ହୋଇଲା ତହିଁ, ବିବାହ କଲେ ସେ ରାଜ୍ୟକୁ ଯାଇ। ଦୁହିଁଙ୍କର ଭେଟ ହୋଇଲା ତହିଁ, ବିବାହ କଲେ ସେ ରାଜ୍ୟକୁ ଯାଇ। ଭୋଗ ବିଳାସରେ ତାପରେ ରହି ହୋ, ଭୋଗ ବିଳାସରେ ତାପରେ ରହି, ରାଜ୍ୟ କଥା ରାଜା ବୁଝିଲେ ନାହିଁ, ସେ ବୁଝିଲେ ନାହିଁ। ରାଜ୍ୟ ହରାଇଲେ ବାହ୍ୟ ଶତ୍ରୁ ଦ୍ୱାରା ପରାସ୍ତ ହୋଇ।
କୁଷ୍ଠ। ତେଣୁ ରାଣୀ ଗଲେ ସନ୍ନ୍ୟାସୀ ପାଶେ ହୋ, ତେଣୁ ରାଣୀ ଗଲେ ସନ୍ନ୍ୟାସୀ ପାଶେ। ସନ୍ନ୍ୟାସୀ କହିଲେ, ଧବଳେଶ୍ୱରଙ୍କୁ କର ଯେ ତୁଷ୍ଟ। ରାଣୀ କଲେ ବଡ଼ ଓଷା, ଶିବ ପୁଣି ହେଲେ ସନ୍ତୁଷ୍ଟ। ଧବଳେଶ୍ୱର ଯେ କରୁଣା କଲେ, କୁଷ୍ଠ ରୋଗ ରାଜା ସୁସ୍ଥ ହୋଇଲେ। ହୋଇଲା ଗୋଟିଏ ସୁପୁତ୍ର ଜନ୍ମ ହୋ, ହୋଇଲା ଗୋଟିଏ ସୁପୁତ୍ର ଜନ୍ମ। ମହାନନ୍ଦରେ ରାଜ୍ୟ ପାଳିଲେ, ସେ ରାଜ୍ୟ ପାଳିଲେ। ଧବଳେଶ୍ୱରଙ୍କ ମହିମା ସରେ ନା ଯେତେ କହିଲେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଗଜ ମଣ୍ଡାଲୋ ଫୁଲ ବଉଳ ବେଣୀ, ବଡ଼ ଓଷା ଗଜ ମଣ୍ଡାଲୋ ଫୁଲ ବଉଳ ବେଣୀ। ଭାଗ୍ୟ ଥିଲେ ମିଳେ ଧରମ ମାସରେ ଧବଳେଶ୍ୱରଙ୍କ ଧଣ୍ଡାଲୋ ଫୁଲ ବଉଳ ବେଣୀ, ବଡ଼ ଓଷା ଗଜ ମଣ୍ଡାଲୋ ଫୁଲ ବଉଳ ବେଣୀ। ବାର ମାସେ ତେର ଜାତଲୋ ଫୁଲ ବଉଳ ବେଣୀ, ବାର ମାସେ ତେର ଜାତଲୋ ଫୁଲ ବଉଳ ବେଣୀ। କାର୍ତ୍ତିକ ମାସରେ ଏଇ ବଡ଼ ଓଷା, ଧବଳେଶ୍ୱରଙ୍କ ବ୍ରତଲୋ ଫୁଲ ବଉଳ ବେଣୀ, ଧବଳେଶ୍ୱରଙ୍କ ବ୍ରତଲୋ ଫୁଲ ବଉଳ ବେଣୀ। ଶିବ କୃପା ପାଇଁ ପାଟଲୋ ଫୁଲ ବଉଳ ବେଣୀ, ଶିବ କୃପା ପାଇଁ ପାଟଲୋ ଫୁଲ ବଉଳ ବେଣୀ। ମହାପୁଣ୍ୟ ପୀଠ ମହାନଦୀ ତଟ ଚମ୍ପା ନାଗେଶ୍ୱର ଘାଟଲୋ ଫୁଲ ବଉଳ ବେଣୀ, ଚମ୍ପା ନାଗେଶ୍ୱର ଘାଟଲୋ ଫୁଲ ବଉଳ ବେଣୀ।
ମହେଶ୍ୱର।